ବର୍ତ୍ତମାନ କାଳିଆ ଯୋଜନାର ଅନଲାଇନ୍ ଆପ୍ଲାଏ ଡେଟ୍ଟି ଆରମ୍ଭ ହୋଇଯାଇଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆଗରୁ ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ଦୁଇ ତିନି କିସ୍ତି ପାଇକି ଆଉ ପାଉନାହାନ୍ତି, ସେମାନେ ମଧ୍ୟ ଆଉ ନୂଆରେ ଆପ୍ଲାଏ କରିପାରିବେ। କାଳିଆ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ସେସବୁ ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ, କାହିଁକି ନା ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତାପରେ ରେସନ କାର୍ଡ଼ ଥିବା ଦରକାର, ଆଉ ବ୍ୟାଙ୍କ ପାସବୁକ୍, ତାପରେ ଜମି ପଟ୍ଟା। ଏଇ ଚାରୋଟି ଡକୁମେଣ୍ଟସ୍ ଥିଲେ ଆପଣମାନେ କାଳିଆ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ଜବ୍ କାର୍ଡ଼ ଦେଇକି ଆପ୍ଲାଏ କରିପାରିବେ, କିନ୍ତୁ ଏବେ ତାହା କରିପାରିବେ ନାହିଁ, କାହିଁକିନା ଏବେ ଯେଉଁ ଆପ୍ଲାଏଟି ଆରମ୍ଭ ହୋଇଛି, ତାହା କେବଳ ଜମି ପଟ୍ଟା ଥିବା ବ୍ୟକ୍ତିମାନେ ହିଁ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଛି, ସେହି ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଏଠାରେ ପ୍ରୋସିଡ଼୍ ଲେଖା ହେଇଛି, ଏହି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତିର ନାମରେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ସେହି ବ୍ୟକ୍ତିର ଆଧାର କାର୍ଡ଼ ନମ୍ବର ଆଉ ଏଠାରେ ରେସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଏସବୁ ଦେଇକି ସୋରେ କ୍ଲିକ୍ କରନ୍ତୁ। ସୋରେ କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବରଟି ଶୋ କରୁଥିବ ଆଉ ଏଠାରେ ଭେରିଫାଏ କରିବା ପାଇଁ ପଡ଼ିବ। ତ ଏହାକୁ ଭେରିଫାଏ କରିବା ପାଇଁ ଏଇ ଡିକ୍ଲାରେସନରେ କ୍ଲିକ୍ କରନ୍ତୁ, ତାପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟା ଏଠାରେ ଦେଇକି ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତଳକୁ ତଳକୁ ଟିକେ ସ୍କ୍ରଲ୍ କଲା ପରେ ତଲେ ଦେଖିପାରୁଥିବା ମୋବାଇଲ ନମ୍ବର, ଏହି ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେହି ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରନ୍ତୁ। ଏଠାରେ ମୋବାଇଲ ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର eKYCଟା କମ୍ପ୍ଲିଟ୍ ହେଇଯିବ। ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ eKYC ଷ୍ଟାଟସ୍ରେ ଭେରିଫାଏଡ଼୍ ଲେଖା ହେଇଥିବ। ତ ତାପରେ ଏଠାରେ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ତାହା ସିଲେକ୍ଟ କରନ୍ତୁ। ଏହା ସିଲେକ୍ଟ କରିକି ଫାଦର୍ସ ନେମ୍ରେ ଆପଣଙ୍କ ବାପାଙ୍କ ନାମ ଦିଅନ୍ତୁ ଆଉ ମଦର୍ସ ନେମ୍ରେ ଆପଣଙ୍କର ମାଆଙ୍କ ନାମ ଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ନେମ୍ରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରନ୍ତୁ। ବ୍ଲକ୍ ନେମ୍ରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ ଆଉ ଜିପିରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ ଆଉ ଭିଲେଜ୍ ନେମ୍ରେ ଆପଣଙ୍କର ଗାଁର ନାଁ ସିଲେକ୍ଟ କରନ୍ତୁ ଆଉ କମ୍ୟୁନିଟିରେ ଆପଣ SC, ST କିମ୍ବା OBC ତାହା ଦେଇଦିଅନ୍ତୁ। ତାପରେ ଏଠାରେ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ବ୍ୟାଙ୍କ ନେମ୍, ତାପରେ ବ୍ରାଞ୍ଚ ନେମ୍ ଦେଇସାରି IFSC code automatic ଆସିଯିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ତାପରେ ଆଉ ଥରେ ଏଠାରେ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ତାପରେ ଏଠାରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ, ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ ଏଠାରେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ସିଲେକ୍ଟ ହେଇକି ଥିବ। ତାପରେ ଏଠାରେ ଖାତା ନମ୍ବରରେ ଜମି ପଟ୍ଟାର ନମ୍ବର ଦେଇଦିଅନ୍ତୁ। ତାପରେ ପ୍ଲଟ୍ ନମ୍ବରରେ ଜମି ପଟ୍ଟାରେ ଥିବ ସେଇ ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ତହସିଲରେ ତହସିଲର ନାଁ ଦେଇଦିଅନ୍ତୁ ଆଉ ଆର୍ଆଇରେ RI officer ନାଁ ଦେଇଦିଅନ୍ତୁ। ଏସବୁ ଦେଇକି ଏରିଆରେ ଏଠାରେ କେତେ ଏରିଆରେ ଆପଣ ଚାଷ କରୁଛନ୍ତି, ସେଇ ଜମିଟା ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଓନରସିପ୍ ସିଙ୍ଗିଲ୍ ନା ଜଏଣ୍ଟ, ଯଦି ଜଣଙ୍କ ନାମରେ ଜମି ପଟ୍ଟା ଥିବ ତାହେଲେ ସିଙ୍ଗିଲରେ କ୍ଲିକ୍ କରନ୍ତୁ। ଯଦି ଜଣଙ୍କ ଠାରୁ ଅଧିକ ଯଦି ଲ୍ୟାଣ୍ଡ ଓନର୍ ଥିବେ, ତାହେଲେ ଜଏଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏହି ଫ୍ୟାମିଲି ଡିଟେଲ୍ସରେ ସମସ୍ତଙ୍କର ନାଁ ଏଠାରେ ଶୋ କରୁଥିବ, ଯାହାକି ରେସନ କାର୍ଡ଼ରେ ଥିବ। ତାପରେ ଏହି ଅପଲୋଡ଼ ଡକୁମେଣ୍ଟସ୍ ଜାଗାରେ ଏଠାରେ ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଫଟୋ କରିକି ତାକୁ PDF କରିକି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଅପଲୋଡ଼ କରିନିଅନ୍ତୁ ଆଉ ଏଠାରେ ଜମି ପଟ୍ଟାକୁ PDF କରିକି ଅପଲୋଡ଼ କରିନିଅନ୍ତୁ। ଏ ଦୁଇଟିକୁ ଅପଲୋଡ଼ କରିସାରି I ଏଗ୍ରିରେ କ୍ଲିକ୍ କରନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଅନଲାଇନ୍ ଆପ୍ଲାଏଟି ସକ୍ସେସଫୁଲ୍ ହେଇଯିବ। ତ ଏଠାରେ ଟୋକେନ୍ ନମ୍ବରଟି ଶୋ କରୁଥିବ। ଏହି ଟୋକେନ୍ ନମ୍ବରଟିକୁ କପି କରି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ କରିନିଅନ୍ତୁ। ଏହି ଟୋକେନ୍ ନମ୍ବର ଦ୍ୱାରା ଆପଣମାନେ ଟ୍ରାକ୍ କରିପାରିବେ। ଏହି ଟ୍ରାକ୍ ଆପ୍ଲିକେସନରେ କ୍ଲିକ୍ କରିକି ଆପଣମାନେ ଏହାର ଷ୍ଟାଟସ୍ ଚେକ୍ କରିପାରିବେ। ଟ୍ରାକ୍ ଆପ୍ଲିକେସନରେ କ୍ଲିକ୍ କଲା ପରେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଏହି ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ନହେଲେ ରେସନ କାର୍ଡ଼, ସରି, ଆଧାର ନମ୍ବର ନହେଲେ ଟୋକେନ୍ ନମ୍ବର, ଦୁଇଟି ମଧ୍ୟରୁ ଯାହା ବି ଦେଇକି ସରେ କ୍ଲିକ୍ କରନ୍ତୁ। ସରେ କ୍ଲିକ୍ କଲା ପରେ ଏଠାରେ ଷ୍ଟାଟସ୍ଟି ଦେଖିପାରୁଥିବେ।